ଓଡ଼ିଆ।
ଖୋର୍ଦ୍ଧା ସଦର ବ୍ଲକରେ ରାସ୍ତା କରୁଛି ହିନସ୍ତା। ମଳିପଡ଼ାରୁ ଦଲକ ପର୍ଯ୍ୟନ୍ତ ରାସ୍ତାରେ ଦିନ ରାତି ଭାରୀ ଯାନ ଯିବା ଆସିବା କରୁଥିବାରୁ ପିଚୁ ଉଠି ମୋରମ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଗଲାଣି। ଧୂଳି ଏବଂ ପ୍ରଦୂଷଣରେ ଲୋକେ ଅତିଷ୍ଠ ହେଲେଣି। କିନ୍ତୁ ସେମାନଙ୍କ ଅଭିଯୋଗ, ପ୍ରଶାସନର ଏକାନରେ ପଶି ସେକାନରେ ବାହାରି ଯାଉଛି। ଲୋକେ ରାସ୍ତା ସମସ୍ୟାକୁ ନେଇ ରାସ୍ତାରୋକ କରିବା ପରେ ଯାଇ କିଛି ଭାରୀ ଯାନ ଜବତ କରିଛି ପ୍ରଶାସନ।
ଆରମ୍ଭରୁ ଶେଷ ଯାଏଁ ରାସ୍ତା ଏଠି ଆବଡ଼ା ଖାବଡ଼ା, ମୋରମ ଧୂଳି ଉଡ଼ୁଛି। ଆଉ ସେହି ରାସ୍ତାରେ ଅହର୍ନିଶି ଚାଲିଛି ପଥର ବୋଝେଇ ଭାରୀ ଯାନ। ଖୋର୍ଦ୍ଧା ମଳିପଡ଼ାଠାରୁ ଦଲକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାର ଏ ହେଉଛି ଅବସ୍ଥା। ଏହି ରାସ୍ତା ଉପରେ ମଳିପଡ଼ା ଓ ଡଙ୍ଗରପଡ଼ା ପଞ୍ଚାୟତର ଶତାଧିକ ଗ୍ରାମବାସୀ ନିର୍ଭର କରନ୍ତି। 2 ବର୍ଷ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ରାସ୍ତା ପିଚୁ କରିଥିଲା, କିନ୍ତୁ ବର୍ତ୍ତମାନ ଦଦରା ରାସ୍ତା ହିଁ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଜାତୀୟ ରାଜପଥ ନିର୍ମାଣ କରୁଥିବା ଠିକା ସଂସ୍ଥା ଓ କିଛି ଖଣି ମାଲିକଙ୍କ ଭାରୀଯାନ ଯାତାୟାତ ଫଳରେ ରାସ୍ତାର ଏଭଳି ହାଲତ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଗରୁ ଏ ରାସ୍ତା ଏକଦମ ପିଚୁ ଥିଲା, ଯେଉଁଥିରୁ କିଛି ବି ଧୂଳି ଉଡ଼ୁନଥିଲା। କିନ୍ତୁ ଏ ଗାଡ଼ି, APLର ଗାଡ଼ି ଯିବା ଭିତରେ ରାସ୍ତା ବହୁତ କଦର୍ଯ୍ୟ ହେଇଛି, ଖାଲ ଢିପ ପ୍ରବଳ। ଚାଲିକି ଯିବା ତ ଦୂରର କଥା, ଗାଡ଼ି ବି ଯାଇପାରିବନି, ମାନେ ଏମିତି କଣ୍ଡିସନ ଏ ରାସ୍ତାର। ସକାଳୁ ପାଣି ଠିକରେ ରାସ୍ତାରେ ପଡ଼ୁନି ଧୂଳି ଉଡ଼ିବା ପାଇଁକା।
ପ୍ରଶାସନ ବିଲକୁଲ କିଛି ମାନେ ଇଏ କରୁନି। ଲକ୍ଷ ଲକ୍ଷ ଗାଡ଼ି ଯାଉଛି ମାଇନ୍ସ କି, ଲକ୍ଷ ଲକ୍ଷ ଗାଡ଼ି, ଯାହାଦ୍ୱାରା କି ଇମାଜିନ୍ ବାହାରେ। ଗୋଟେ ଘଣ୍ଟା ଆସି ଦେଖିବେ, ଗୋଟେ ମିନିଟ୍ ଦେଖିବେ, ଗୋଟେ ମିନିଟ୍ ଭିତରେ ନ୍ୟାସନାଲ ହାଇୱେରେ ଏମିତି କାହିଁ ଗାଡ଼ି ଯାଉଛି? ଆମ୍ବୁଲାନ୍ସ ଯିବାର ଆମ୍ବୁଲାନ୍ସ ଯାଇପାରୁନି, କିଛି ଯାଇପାରୁନାହାନ୍ତି, ଲୋକ ଯାଇପାରୁନାହାନ୍ତି, ସ୍କୁଲ ପିଲା ବି ଦଲକରୁ ଆସିକି ଯାଇପାରୁନାହାନ୍ତି।
ରାସ୍ତାରେ ଭାରୀ ଯାନ ଚାଲିବା ଦ୍ୱାରା ପରିବେଶ ମଧ୍ୟ ନଷ୍ଟ ହେଉଛି। ଧୂଳି ଉଡ଼ିବା ଫଳରେ ଲୋକେ ଅସୁବିଧାର ଶିକାର ହେଉଛନ୍ତି। ଗଛପତ୍ର ମୋରମ ମାଟିରେ ଲାଲ ହୋଇଗଲାଣି। ରାସ୍ତାରେ ଦେଇ ଯାଉଥିବା ଛାତ୍ରଛାତ୍ରୀ ବି ଅସୁବିଧା ଭୋଗୁଛନ୍ତି। ରାସ୍ତା ମରାମତି ପାଇଁ କେହି ନ ଶୁଣିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଗାଡ଼ି ମୋଟର ଅଟକାଇବା ପରେ ଘଟଣାସ୍ଥଳରେ ଖୋର୍ଦ୍ଧା ତହସିଲଦାର ଓ ଜଙ୍କିଆ ପୋଲିସ ପହଞ୍ଚିଥିଲେ। ବେଆଇନ ଭାବେ ଚାଲୁଥିବା ଭାରୀଯାନ ଜବତ କରି ପୋଲିସ ଜିମା ଦିଆଯିବା ସହ ରାସ୍ତା ମରାମତି ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଥିଲେ ତହସିଲଦାର।
ଏ ଗାଡ଼ି ଏତେ ମାତ୍ରାରେ ଯିବା ଅପେକ୍ଷାରେ ମାନେ କଲେଜ ଆମେ ଯଦି ବାହାରିକି ଆସୁଛୁ, ଅଧଘଣ୍ଟା ଖଣ୍ଡେ ଲେଟ୍ ହେଇଯାଉଛି। କଲେଜରେ ପହଞ୍ଚିଲା ବେଳକୁ ଅଲରେଡ଼ି ଗୋଟେ କ୍ଲାସ୍ ବି ଲେଟ୍ ହେଇଯାଉଛି। ଏକ୍ଜାମ୍ ଯଦି ବି ରହୁଛି, ସେଥିପାଇଁ ବି ବହୁତ ହଇରାଣ ହେଉଛୁ ଆମେ। ପାଠ ପଢ଼ା ତ ଯାହା ଯାଏ, ରାସ୍ତା ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଆଉ ମାନେ ଧୂଳି ଏତେ ଜୋରେ ଉଡ଼ୁଛି ଯେ ରାତିରେ ଆଖି ବହୁତ ଆଖି ପ୍ରୋବ୍ଲେମ୍ ରହୁଛି।
ରାସ୍ତା ଟିକେ ଖରାପ ହେଇଯାଇଛି, ମାନେ ସେ ଯେଉଁ ଲୋଡେଡ଼ ଗାଡ଼ି ଗୁଡ଼ା ଯାଉଛି, ସେଟା ରାସ୍ତା ଖରାପ ହେଇଛି ଏବଂ ସେ ବିଷୟରେ ଆମେ ଇଏ କଲୁ, ଆମେ ସେଟା ଆକ୍ସନ୍ ନିଆଯିବ ତୁରନ୍ତ। ଗାଡ଼ି ଯେଉଁ ବିନା ୱାଇଫର୍ମରେ ଯେଉଁମାନେ ଇଲିଗାଲ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ଚାରିଟା ଖଣ୍ଡେ ଗାଡ଼ି ସିଜ୍ କରୁଛୁ ଆମେ। ବାକି ରାସ୍ତାର ଅବସ୍ଥା ଟିକେ ଖରାପ, ସେଟା ବିଷୟରେ ଆମେ ବିଧିବଦ୍ଧ ଭାବରେ ଜଣେଇବୁ କଲେକ୍ଟର ସାର୍ଙ୍କୁ ଏବଂ ସବସିକ୍ୱେଣ୍ଟ ଆକ୍ସନ୍ ନିଆଯିବ, ରାସ୍ତାର ରିପେୟାର ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆଗାମୀ ଦିନରେ ଏହି ରାସ୍ତାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାକୁ ଅପେକ୍ଷା ରହିଛି ଉଭୟ ଗ୍ରାମବାସୀଙ୍କର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାମଭକ୍ତଙ୍କ ମହାସମାବେଶ।